ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଘରେ ଠାକୁରଙ୍କ ପୂଜା କରିବାର ସଠିକ୍ ନିୟମ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ଘରେ ଠାକୁରଙ୍କ ପୂଜା କରିବାକୁ ପୂଜା ବାସନ ସବୁ ପିତ୍ତଳ, ତମ୍ବା କିମ୍ବା ମାଟିର ହେବା ଉଚିତ। ଅନ୍ୟ ବାସନ ଯେମିତିକି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦିର ବାସନ ପୂଜାରେ ବ୍ୟବହାର କରାଯାଏ ନାହିଁ। ତେଣୁକରି ପ୍ଲାଷ୍ଟିକ୍ କି ଫାଇବର କେବେ ବି ପୂଜାରେ ବ୍ୟବହାର କରନ୍ତୁ ନାହିଁ। 2 ନମ୍ବର, ଠାକୁରଙ୍କ ମୂର୍ତ୍ତି, ଠାକୁରଙ୍କ ଫଟୋ କିମ୍ବା ଠାକୁରଙ୍କ ପ୍ରତିମା ଘରେ ପୂଜା କରିହେବ। ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ଘରେ ପୂଜା କରନ୍ତୁ, କିନ୍ତୁ ଘରେ ମାଟି କିମ୍ବା ପଥରର ମୂର୍ତ୍ତି କେବେ ବି ପୂଜା କରିବା ଉଚିତ ନୁହେଁ। ନମ୍ବର 3, ପୂଜା ଘରେ ଅଧିକ ପୁରୁଣା ଠାକୁରଙ୍କ ଫଟୋ ରଖି ପୂଜା କରାଯାଏ ନାହିଁ କି ଫାଟି ଯାଇଥିବା କିମ୍ବା ଭାଙ୍ଗି ଯାଇଥିବା ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ଘରେ ପୂଜା କରିବା କଥା ନୁହେଁ। ଏମିତି କଲେ ଘରେ ଦାରିଦ୍ରତା ସହିତ ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। 4, ପୂଜା ଘରକୁ ସବୁବେଳେ ଗଙ୍ଗା ଜଳରେ ପବିତ୍ର କରିବା ଉଚିତ। ସବୁବେଳେ ଠାକୁର ଘରକୁ ସଫାସୁତୁରା ରଖିବା ଉଚିତ। ସବୁଦିନ ଠାକୁରଙ୍କ ଘର ଝାଡ଼ୁ କରିବା ଉଚିତ। ପୂଜା ଘର ପାଇଁ ଏକ ଅଲଗା ଝାଡ଼ୁ ରଖିବା ଉଚିତ। 5 ନମ୍ବର, ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ପୂଜା କରିବା ପାଇଁ 64 ଉପଚାର, 32ଟି ଉପଚାର, 24 ଉପଚାର, 18ଟି ଉପଚାର, 16 ଉପଚାର, 10ଟି ଉପଚାର ଏବଂ 5 ଉପଚାର ବିଧିରେ ପୂଜା କରାଯାଏ। ପ୍ରାୟତଃ ଘରେ ଆମେ ସବୁଦିନ 5 ଉପଚାରରେ ପୂଜା କରିଥାଉ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରି ପୂଜା କରିବା ଉଚିତ। 6 ନମ୍ବର, ଠାକୁରଙ୍କ ପୂଜା ପାଇଁ ଯାହା ଯାହା ସବୁ ପ୍ୟାକେଟ୍ ଜିନିଷ ବଜାରରୁ ଆଣିଥିବେ, ତାକୁ କେବେ ବି ପାଟିରେ ଛିଣ୍ଡାଇବେ ନାହିଁ। ପ୍ୟାକେଟ୍ ଜିନିଷକୁ ଏକ ନୂଆ ଧାରୁଆ ଜିନିଷରେ ଖୋଲିବା ଉଚିତ। 7 ନମ୍ବର, ପୂଜା ବାସନ ସବୁ ପୂର୍ବଦିନ ଠାରୁ ମାଜିକି ସଫା କରି ରଖିବା ଉଚିତ। ଏମିତି କଲେ ପରଦିନ ସକାଳୁ ପୂଜା କରିବା ସହଜ ହୋଇଯାଏ। 8 ନମ୍ବର, ପ୍ରତିଦିନ ଠାକୁରଙ୍କୁ ଗୋଟିଏ ପ୍ରକାରର ଭୋଗ ଲଗେଇବା ଉଚିତ ନୁହେଁ। ସବୁଦିନ କିଛି ଅଲଗା ଅଲଗା ଭୋଗ ଲଗାଇବା ଉଚିତ। ସବୁଦିନ ଚିନି, ମିଶ୍ରି, ଗୁଡ଼ ଭୋଗ ନ ଲଗେଇ ବେଳେବେଳେ ଫଳ, ଛେନା, ଲଡ଼ୁ, ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି ଭୋଗ ଲଗାଇବା ଉଚିତ। 9 ନମ୍ବର, ପଞ୍ଚ ଉପଚାର ବିଧିରେ ଠାକୁରଙ୍କୁ ପ୍ରଥମେ ଧୂପ ଅର୍ପଣ କରିବା ଉଚିତ। ତାପରେ ଦୀପରେ ବନ୍ଦେଇବା ଉଚିତ। ଶେଷରେ ଭୋଗ ଅର୍ପଣ କରି ଆଳତି କରି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି ପ୍ରଣାମ କରିବା ଉଚିତ। ଭୋର 5ଟାରୁ ସକାଳ 8ଟା ଭିତରେ ଘର ଠାକୁରଙ୍କ ପୂଜା ସାରିଦେବା କଥା ଏବଂ ଦିନ 12ଟାରୁ ଏବଂ ରାତି 12ଟା ପରେ ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ଯଦି ଦିନ 12ଟା ପୂର୍ବରୁ ଠାକୁରଙ୍କ ପୂଜା ନ ସାରିଥିବେ, ତାହେଲେ ଦିନ 12ଟା ପରେ ଠାକୁରଙ୍କ ପୂଜା କରାଯାଏ ନାହିଁ। ଦିନ 12ଟା ପରେ ଠାକୁରଙ୍କ ବିଶ୍ରାମର ସମୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। 10 ନମ୍ବର, ଠାକୁରଙ୍କୁ ଫୁଲ, ପତ୍ର, ଦୁବରେ ସଜାଇକି ପୂଜା କରାଯାଏ। ଯଦି କେଉଁଦିନ ଫୁଲ ମିଳୁନାହିଁ, ତାହେଲେ ତୁଳସୀ ପତ୍ର ଏବଂ ବେଲପତ୍ର ଦୁବ ଅର୍ପଣ କରି ଠାକୁରଙ୍କୁ ପୂଜା କରିବା ଉଚିତ। 11 ନମ୍ବର, ପ୍ରତିଦିନ ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ମୁଖ୍ୟ ଦ୍ୱାରରେ କଳସ ବସେଇ ପୂଜା କରିବା ଉଚିତ। ତାପରେ ଠାକୁରଙ୍କ ପୂଜା କରିବା ଉଚିତ। ସକାଳୁ ପ୍ରଥମେ ସୂର୍ଯ୍ୟଙ୍କ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା, ଶେଷରେ ଘର ଠାକୁରଙ୍କ ପୂଜା କରିବା ଉଚିତ। 12 ନମ୍ବର, ଘରେ ନକାରାତ୍ମକ ଶକ୍ତି ପ୍ରବେଶ ନ କରିବା ପାଇଁ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ସହିତ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ସ୍ୱସ୍ତିକ ଚିହ୍ନ ହଳଦୀରେ, ଚନ୍ଦନରେ କିମ୍ବା ସିନ୍ଦୁରରେ ଆଙ୍କିବା ବହୁତ ଭଲ ହୋଇଥାଏ। 13 ନମ୍ବର, ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଆଉ ଗୋଟିଏ ଫୁଙ୍କିବା ଶଙ୍ଖକୁ ପୂଜା କରାଯାଏ।
ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିବା ପରେ ଭଲରେ ପୋଛି ରଖିବା ଉଚିତ। ଘରେ ଶଙ୍ଖ ଫୁଙ୍କିଲେ ପାଖାପାଖି କୌଣସି ଖରାପ ଶକ୍ତି ରୁହେ ନାହିଁ। ତେଣୁ ସମସ୍ତଙ୍କୁ ଘରେ ଘଣ୍ଟି ବଜାଇବା ସହିତ ଶଙ୍ଖ ମଧ୍ୟ ଫୁଙ୍କିବା ଉଚିତ। 14 ନମ୍ବର, ସକାଳୁ ଗାଧୋଇ ସଫା ପରିଷ୍କାର ଲୁଗା ପିନ୍ଧି ଠାକୁରଙ୍କୁ ପୂଜା କରିବା ଉଚିତ। ପୂଜା ପାଇଁ ଏକ ଅଲଗା ଲୁଗା ରଖିବା ଦରକାର। ଯେଉଁ ଲୁଗାରେ ଖାଇଥିବା, ପରିସ୍ରା ଯାଇଥିବା, ସେହି ଲୁଗା ପିନ୍ଧି ଭଗବାନଙ୍କ ପୂଜା କରିବା ଅନୁଚିତ ହୋଇଥାଏ। 15 ନମ୍ବର, ଅଯୁଗ୍ମ ସଂଖ୍ୟାର ଦୀପ ଜାଳିବା ଅଧିକ ଶୁଭ ହୋଇଥାଏ। 3ଟି ଦୀପ ଜାଳିବା ଅଧିକ ଶୁଭ ହୋଇଥାଏ। ସେହିପରି ଧୂପକାଠି ମଧ୍ୟ ଅଯୁଗ୍ମ ସଂଖ୍ୟାର ଜାଳିବା ଉଚିତ। ଏହା ମଧ୍ୟ ଘର ପାଇଁ ବହୁତ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 16 ନମ୍ବରଟି ଜାଣିବା। ପୂଜା କଲାବେଳେ ମନ୍ତ୍ର ଉଚ୍ଚାରଣ କରି ଠାକୁରଙ୍କ ପୂଜା କରିବା ଉଚିତ। କିଛି ନହେଲେ ଗାୟତ୍ରୀ ମନ୍ତ୍ର ସମସ୍ତଙ୍କୁ ସକାଳୁ ସକାଳୁ ଉଚ୍ଚାରଣ କରି ପୂଜା କରିବା ବହୁତ ଭଲ ହୋଇଥାଏ। 17 ନମ୍ବର, ସକାଳେ ଏବଂ ସନ୍ଧ୍ୟା ସମୟରେ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ପୁରାଣ, ଶ୍ରୁତି ଇତ୍ୟାଦି ପଢ଼ିବା ଉଚିତ। ଏହା ପଢ଼ିଲେ ନିଜକୁ ଆଜ୍ଞା ମିଳିବା ସହିତ ଘରର ମଧ୍ୟ ଏହା ମଙ୍ଗଳକାରୀ ହୋଇଥାଏ। ମନରେ ଭକ୍ତି ଭାବନା ମଧ୍ୟ ଆଣିଥାଏ। 18, ନାରୀମାନେ ମଥାରେ ସିନ୍ଦୁର ନ ଲଗେଇ ପୂଜା କରିବା ଅନୁଚିତ ଏବଂ ପୁରୁଷମାନେ ମଥାରେ ତିଲକ କିମ୍ବା ଚନ୍ଦନ ନ ଲଗେଇ ପୂଜା କରିବା ଉଚିତ ନୁହେଁ। 19, ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘର କବାଟ ଗୋଟିଏ ହେବା ଉଚିତ ନୁହେଁ। ଠାକୁର ଘରେ ଦୁଇଟି କବାଟ ରହିବା ଉଚିତ। ଘରେ ଠାକୁରଙ୍କ ମୁଖ ପଶ୍ଚିମକୁ ରହିବା ଉଚିତ। ଯିଏ ପୂଜା କରିବେ ସେ ପୂର୍ବକୁ ମୁହଁ କରି ପୂଜା କରିବେ। 20 ନମ୍ବର, ଘରେ ସନ୍ଧ୍ୟା ଦୀପ ଧୂପ ଦେଇସାରିବା ପରେ ନଡ଼ିଆ କତାର ଝୁଣା ଧୂଆଁ ଦେବା ନିହାତି ଆବଶ୍ୟକ। ଏମିତି କଲେ ଠାକୁର ସନ୍ତୁଷ୍ଟ ହୁଅନ୍ତି, ତା ସହିତ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ଠାକୁର ଘର ରଙ୍ଗ ହାଲକା ମାଟିଆ କିମ୍ବା ଘିଅ ରଙ୍ଗ ହେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଲାଇଟ୍ କଲର୍ ଠାକୁରଙ୍କ ଘରେ ଦେବା ଅଧିକ ଶୁଭ ହୋଇଥାଏ। 22 ନମ୍ବର, ଠାକୁରଙ୍କ ଘର କେବେ ବି ସମ୍ପୂର୍ଣ୍ଣ କବାଟ ଦେବା ଉଚିତ ନୁହେଁ। ପୂଜା ସରିବା ପରେ କବାଟକୁ ଆଉଜେଇ ଦେବା ଉଚିତ, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ କରି ରଖିବା ଉଚିତ ନୁହେଁ। ତା ସହିତ ଠାକୁର ଘର କେବେ ବି ଅନ୍ଧାର କରି ମଧ୍ୟ ରଖିବା ଉଚିତ ନୁହେଁ। ଜିରୋ ଲାଇଟ୍ ବଲ୍ବ ନିହାତି ଠାକୁରଙ୍କ ଘରେ ସବୁବେଳେ ଜଳୁଥିବା ଦରକାର। 23 ନମ୍ବର, ମାସିକ ଧର୍ମ, ଛୁତକ କିମ୍ବା ମୃତକ ସମୟରେ ଶାସ୍ତ୍ରୀୟ ନିୟମ ଅନୁଯାୟୀ କୌଣସି ପୂଜା ପାଠ କରିବା ଉଚିତ ନୁହେଁ କି କୌଣସି ପୁରାଣ କି ଭାଗବତ ଗୀତାକୁ ସ୍ପର୍ଶ କରିବା ଉଚିତ ନୁହେଁ। ଅଶୁଦ୍ଧ ସମୟରେ କୌଣସି ପୂଜା କିମ୍ବା ଧାର୍ମିକ କାର୍ଯ୍ୟ କରିବା ଉଚିତ ନୁହେଁ। 25 ନମ୍ବର, ସନ୍ଧ୍ୟା ଦେବା ପୂର୍ବରୁ ମଉଳା ଫୁଲକୁ ପୂଜା ଘରୁ ବାହାର କରିଦେବା ଉଚିତ। ଆମେ ଯେମିତି ରାତିରେ ପୋଷାକ ବଦଳାଇଥାନ୍ତି, ମେକଅପ୍ ଛଡ଼େଇଥାନ୍ତି, ଠିକ୍ ସେମିତି ରାତିରେ ଠାକୁରଙ୍କ ପାଖରେ ସକାଳର ମଉଳ ଫୁଲ ରହିଲେ ଠାକୁରଙ୍କୁ ମଧ୍ୟ ଭାରି ଭାରି ଲାଗିଥାଏ। ସେଥିପାଇଁ ମଉଳା ଫୁଲକୁ ବାହାର କରିନେବା ଉଚିତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।